କ'ଣ ଭାବିଥିଲ ତୁମେ? ଅଙ୍ଗନବାଡ଼ିରୁ ତୁମକୁ ଏସବୁ ଜିନିଷ ମିଳୁଛି ବୋଲି ତୁମେ ଏକୁଟିଆ ଏସବୁ ଖାଇବ? ପିଲା ଆମର ମାନେ ଅଙ୍ଗନବାଡ଼ିରୁ ଜିନିଷ ଯେତିକି ଯାହା ମିଳିଛି ସେସବୁ ବି ଆମର। ମୁଁ ଖାଇବି, କିଏ କ'ଣ ମୋର ତାଡ଼ିବ ସେଇଟା ମୁଁ ଦେଖିବି, ହେଲା। So hi friend, good morning. ଆଜି ସକାଳୁ ସକାଳୁ ଅଦାନ୍ତ ଘଷା ଅଙ୍ଗନବାଡ଼ି ଜିନିଷ ଖାଇକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ କୁଚା ଲାଦର ୱାଦର ବ୍ଲଗକୁ। ଆକ୍ଚୁଆଲି ସତ କଥା ହେଲା, ଏତେ ବଡ଼ ମୁଁ ଦାନ୍ତ ଘଷିନି, କିନ୍ତୁ ଆଉ ଖାଇ ଦେଇଛି, ହେଲା। ଘଟଣା ପୁରା ମୁଁ ଆପଣଙ୍କୁ ବୁଝେଇ କହୁଛି, ଶୁଣନ୍ତୁ। ସକାଳୁ ସକାଳୁ ଉଠିଲି, ଗେଲି କହିଲେ ଟିକେ ମାଛ ଯାଇକି ନେଇ ଆସ, ରୋଷେଇ କରିବା। ସେଥିପାଇଁ ମୁଁ ଯାଇଥିଲି ଧାପୁରା ହାଟ, ମାଛ ନେଇକି ଆସିଛି। ମା କାଟୁଛନ୍ତି ତଳେ, ମୁଁ ଯାଇକି ଦେଖେଇବି, ଟେନସନ୍ ନିଅନ୍ତୁନି। ଯେତେବେଳେ ମା କାଟୁଥିଲେ ମୁଁ କହିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, ମାଛ ଫାଛ କେମିତି କଟା ଦେଖେଇବି। କିନ୍ତୁ ଦାନ୍ତ ଯେହେତୁ ଘଷି ନଥିଲି, ମୋତେ ତ ଏସବୁ ଖାଇକି ଭିଡ଼ିଓ ଷ୍ଟାର୍ଟ କରିବାର ଥିଲା। ସେଥିପାଇଁ ମୁଁ କହିଲି ଚାଲ ଆଗ ଭିଡ଼ିଓଟା ସର୍ଟ ନେଇନେବା, ପଛରେ ଆସି ଦାନ୍ତ ଘଷିଦେବା। ସେଥିପାଇଁ ଖାଇ ଦେଇଛି, ହେଲା। କେମିତି କ'ଣ ଲାଗିଲା କୁହ ଗେଲି, ତୁମର ଘଇତାର ଷ୍ଟାଇଲଟା?
ଛି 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 ଛି।
କୋଡ଼ା। ତ ଫ୍ରେଣ୍ଡ, ଆଜିର ଏ କୁଚା ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଠୁ ପ୍ରଥମେ ଗେଲିଙ୍କ କଥା ମାନି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ହେଲା।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟାକୁ ଆମର ଗୋଟେ ଖତରା ଏଣ୍ଟ୍ରୋ ଅଛି, ସେ ଏଣ୍ଟ୍ରୋଟାକୁ ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ମାକୁ କହିଥିଲି ମାଛ ଟିକେ ଧୀରେ ଧୀରେ କାଟିବ, ଯଦି କାଟି ଦେଇକି ସାରି ଦେଇଥିବେ ସବୁ ସର୍ବନାଶ ହେଇଯିବ, ହେଲା। କାଟି ଦେଇଛନ୍ତି, ଚାଲିଛି, ସରିନି ତ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଏଇ ମାଛ ସବୁ ଆଣିଥିଲେ, ହେଲା। ଏ ମାଛ ନାଁ ହେଉଛି ମୁକୁନ୍ଦି। କେତେ ପିସ୍ ଅଛି? 3, 2, 3, 6, 7, 8 ପିସ୍। 8 ପିସ୍କୁ 120 ଟଙ୍କା। ମାଛ ଠିକ୍ ଠାକ୍ ଅଛି ନା ପଚା ପଚି ନାହିଁ ତ?
ଗୋଟେ ଯାହା ପଚା ଅଛି।
କେଇଟା?
ଏଇଟା।
ସେଇଟା ଟିକେ ପଚା ଅଛି।
ହୁଁ, ଏଇଟା ଆଉ ଗୋଟେ ଛୋଟଟା କେଟା ବୋଧେ।
ଓହୋ, ଗୋଟେ ପଚା ଚଳିଦେବ। ହଁ ନା?
ହଁ, ଏଇଟା ବୋଧେ।
ଓହୋ, ଆଉ ହଉ ଛାଡ଼, ତରକାରୀ ଟିକେ ରାନ୍ଧବ, ତେଲ ବେଶୀ ଦେଇକି ଦେଲେ ଜଣା ପଡ଼ିବନି, ହେଲା।
ଦିଟା।
ଓକେ, ଆଉ ଏପଟେ ଦେଖନ୍ତୁ ଆମର ପୋଟଲ ମାଉ, କାଲି ମାଉ, କାଲି ମାଉ, କାଲି ମାଉ, ପୋଟଲ ମାଉ, ପୋଟଲ ମାଉ। ଓକେ, ତ ଏମାନେ ଏଠି ପୁରା ଜଗିକି ରହିଛନ୍ତି ଆଜି ମାଛ ତରକାରୀ ବୋଲେ। ଆଜି ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ମାଛ ରୋଷେଇ ହେବ, ହେଲା। ଆପଣ ଦେଖିବେ ଏଇଟା ପୁରା ଅଲଗା ପ୍ରକାର ମଜା ଆସିବ, ଟେଷ୍ଟି ପୁରା ନେକ୍ସଟ ଲେଭେଲ୍ ହେବ। ତ ସବୁଠୁ ପ୍ରଥମେ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଆମ ବାହାର ପଟ ପାଗଟା ପୁରା ବାହାର ପଟ ଭଳିଆ ଅଛି। କାଲି ରାତିରେ ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ସେଥିପାଇଁ ଏଗୁଡ଼ା ଦେଖନ୍ତୁ ମାଟି ଟିକେ ଟିକେ ଉଦା ଉଦା ହେଇକି ରହିଛି। ସେତେ ଜୋରରେ ହେଇନି, ବାସ୍ ଅଳ୍ପ ଅଳ୍ପ ହେଇଥିଲା, ହେଲା। ଦେଖନ୍ତୁ ଗେଲି ସେଇ ଆମର ଗୋଟେ ଖାନଦାନୀ ଥାଳି ନେଇକି ବାହାରିଲେ। କ'ଣ କରିବ?
ଭଲ ଥାଳି।
ହଁ, ମୁଁ ଖରାପ କେତେବେଳେ କହିଛି? ମୁଁ ଭଲ କହିଛି, ଖାନଦାନୀ ଥାଳି ବୋଲି କହିଲି ଖାଲି। କ'ଣ କରିବ?
ମାଛ ଧୁଆ ରହିବ ଏଥିରେ, ମାଛ ଧୁଆ।
ଓହ, ମାଛ ରହିବ। ଓକେ, ଯାଅ ଯାଅ। ସो ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଇଲେକ୍ସନ ଛିଡ଼ା ହେଲା ଭଳିଆ ଯେମିତି ମାଛ ଚିହ୍ନରେ ଇଲେକ୍ସନ ଛିଡ଼ା ହେଇଛନ୍ତି। ଗୋଟେ ଫଟୋ ଦଉଛି, ହେଲା, ଥମ୍ବନେଲ୍ ଭାଇ। ଓକେ, ହେଇଛି, ହେଲା। ଜଣେ ମାଛ ଚିହ୍ନ ଆଉ ଜଣେ ଥାଳି ଚିହ୍ନରେ ଛିଡ଼ା ହେଇଛନ୍ତି। ଓକେ, ମାଛ କଟାକଟି ହେଇଗଲା। ତ ଚାଲ ଆମେ ଟିକେ ଆଗ ଦାନ୍ତଟା ଘଷିବା, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ବାଇଗଣ ପୋଡ଼ା ହଉଛି। ଆଜି ବାଇଗଣ ପୋଡ଼ା ଖିଆ ହବ ଗ୍ୟାସରେ, ଅଲଗା ପ୍ରକାର ବାଇଗଣ ପୋଡ଼ା ହଉଛି। ଏଇ ଯୋଉ ଷ୍ଟାଣ୍ଡ ଅଛି, ଏଇ ଷ୍ଟାଣ୍ଡ ଉପରେ ବାଇଗଣ ରଖିକି ତାର ସିଷ୍ଟମ ଗେଲି କରିଦିଅନ୍ତି। ବାଇଗଣକୁ ଚିରି ଚିରାକି ତା ଭିତରେ ପୁଣି ରସୁଣ ଫସୁଣ କ'ଣ ଭର୍ତ୍ତି କରିଛନ୍ତି, ହେଲା।
ବାଇଗଣଟା ଦେଖିବୁନି ନା, ମୁଁ ବ୍ରସ୍ କରିବାକୁ ଯାଉଛି ବୋଲି କହୁଛନ୍ତି ବୋଲି।
ସାଙ୍ଗରେ ମୁଁ ବ୍ରସ୍ ବି ନେଇକି ଆସିଛି, ହେଲା। ବ୍ରସ୍ଟା କରିବି, ଆକ୍ଚୁଆଲି ମୁଁ କରିନଥାନ୍ତି, ହେଲା। ଏଇ ଗେଲି ଗୋଟେ ପଟର କୋଡ଼ାସି କାମୁଡ଼ି ଦେବେ ଦାନ୍ତ ନ ଘଷିଲେ, ଆପଣମାନେ ସେପଟରେ ଅଛନ୍ତି କୁଚା ୟୁଟ୍ୟୁବ ଫ୍ୟାମିଲି, ଖତରା ଖତରା କମେଣ୍ଟ ଦେବେ, ହେଲା। ବାଧ୍ୟ ହେଇକି ମୋତେ ମଝିର ପେଶି ହେବାକୁ ପଡୁଛି। କ'ଣ କରିବ ଆଉ କ'ଣ କରିବ, କିଛି କରିବାର ନାହିଁ।
ଘଷିକି ଲାଭ କ'ଣ, ଖାଇସାରିଲେଣି।
ନା, ଯାହାହେଲେ ମୁଁ ଘଷି ନଥାନ୍ତି, ହେଲା। ଏଇ ସବୁ ବାଧ୍ୟ ଭିତରେ, ଏଇ ଯୋଉ ଧର୍ମ ସଙ୍କଟ ଭିତରେ ପଡ଼ିକି ମୋତେ ସବୁ ଦାନ୍ତ ଫାତ ଘଷିବାକୁ ପଡୁଛି। କିଛି ଦିନ ପରେ ଦାନ୍ତ ଗଳି ପଡ଼ିଥିବ, ଏଇ ଗାଁର ପିଲା ସବୁ ବୁଲି ବୁଲି ଡେଇଁ ଡେଇଁକି କହୁଥିବ, ଏ କୁନା ପାକୁଆ ବୁଢ଼ା, କୁନା ପାକୁଆ ବୁଢ଼ା, ଏଇରକମ କହିକି ନାଚୁଥିବେ, ହେଲା। ସେତିକିବେଳେ ମୁଁ ନାମ ନେଉଥିବି, ଆପଣମାନେ ଏଇରକମ ହସୁଥିବେ ଦୂରରୁ, ହେଲା। ଛାଡ଼, ମୋ ଭାଗ୍ୟର ସେୟା ଅଛି, ମୁଁ ଆଉ କ'ଣ କରିବି? ହଉ, ତମେ ବାଇଗଣ ପୋଡ଼ାପୋଡ଼ି କର, ମୁଁ ଦାନ୍ତଟା ଘଷିଛି ଆଉ। ବାସ୍, ପଖାଳ ବର୍ତ୍ତମାନ ଲୁଣ ଗୋଳାଗୋଳି ହେଇଗଲା। ଏପଟେ ଦେଖନ୍ତୁ ବାଇଗଣ ଚକଟା ପୁରା ରେଡି। ଚାଲ ବାଇଗଣ ଚକଟା ଦେଇ ପଖାଳ ଟିକେ ଅଲଗା ପ୍ରକାର ଉଡ଼େଇଦେବା। ଏପଟେ ମା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ଗେଲିଙ୍କର ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ବାଇଗଣ ଚକଟା ପଖାଳ କେମିତି କ'ଣ ଅଛି? ଟେଷ୍ଟି ତ?
ପଖାଳ ମନ ଚୁଡ଼ା।
ଓହ, ତୁମର ଚୁଡ଼ା।
ହୁଁ।
ହଁ, ଓକେ, କେମିତି କ'ଣ ଅଛି? ଓକେ ତ, ଜବରଦସ୍ତ ତ? ଓକେ।
ବାଇଗଣ ଟମାଟୋ ପଡ଼ିଛି।
ବାଇଗଣ ଟମାଟୋ ମିଶା ହେଇଛି। ଓହୋ, ସେଇଥିପାଇଁ ଟିକେ ନାଲିଆ ଟାଇପ୍ ଦେଖାଯାଉଛି।
ହୁଁ।
ଓକେ, ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି ନା? ଓକେ, ଚାଲ ଆମେ ଷ୍ଟାର୍ଟ କରିବା, ଆଉ ଜମାରୁ ଡେରି କରିବାନି, ହେଲା। ଦେଖ ପଖାଳ ପୁରା ଆମ ଷ୍ଟାଇଲ୍ ଗୋଟେ ଖାନଦାନୀ ମୁଠା। ଯୋଉ ଲଙ୍କା ଅଛି, ଏ ଲଙ୍କା ସହ ଏମିତି ନବ। ଭାଇ, ବାଇଗଣ ଚକଟା ପଖାଳ ଖାଇବାର ଗୋଟେ ଅଲଗା ମଜା, ହେଲା, ଅଲଗା ମଜା। ଖାଲି ବାଇଗଣର ପୋକ ନଥାଉ ଯେମିତି।
ଭୋକ ନାହିଁ।
ପୋକଟାରେ ମୁଁ ଖାଉନଥାଏ, ହେଲା। ପୋକ ନାହିଁ ତ ସେଥିରେ।
ନା।
ଏବେ ଏବେ ଖାଉଛି କିଛି ଦିନ ଆଗରୁ ବାଇଗଣ ଚକଟା, ହେଲା।
ଓକେ, ଚାଲ ଆମେ ତାହେଲେ ଖତରା ଷ୍ଟାଇଲରେ ଟିକେ ପଖାଳଟା ଆଉ ବାଇଗଣ ଚକଟା ଟିକେ ଉଡ଼େଇ ଦିଏ। ଉଡ଼େଇ ସାରିଲା ପରେ ଆଗକୁ ବହୁତ କିଛି ଖତରନାକ ଜିନିଷ ହବାର ଅଛି ହେଲା, ସବୁ କିଛି ଦେଖେଇବି ନା କ'ଣ କହୁଛ? ଓକେ, ଚାଲ ଖାଇସାରି କଥା ହଉଛୁ। ତ ଫ୍ରେଣ୍ଡ, ଖିଆଖୁଇ ଶେଷ କରିକି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆଉ ମୋର ପର୍ସନାଲ ଗୋଟେ ବୋଲି କୁନ୍ଦୁରୁ ଗେଲି, ଆମେ ଦୁଇ ଜଣ ନିଜ ପାଦରେ ଚାଲି ଚାଲି ଯାଉଛୁ ଗଡ଼ିଆ ପାଖକୁ ବାସନ ବାସନ ଧୁଆ ଧୁଇ କରିବା ପାଇଁ। ଦେଖନ୍ତୁ କେମିତି ଚାଲିଛନ୍ତି, ଆଉ ପଛରେ ହେଇଛି ମା ବି କଲ୍ କଲ୍ ହେଇକି ଆସୁଛନ୍ତି। ତ ବାସନ ବାସନ ଧୁଆ ଧୁଇ ସିନ୍ ବର୍ତ୍ତମାନ ଆପଣ ଟିକେ ଦେଖିବେ କେମିତି କ'ଣ ବାସନ ଧୁଆ ହେଉଛି। ଆମର ବାସନ ଧୁଆ ଗୋଟେ ଅଲଗା ପ୍ରକାର, ପୁରା ମଜା ଆସିଯିବ ଆପଣଙ୍କୁ, ଦେଖନ୍ତୁ ମଜା ଆସିବ। କେମିତି କ'ଣ ବେଲାରୁ ଗୋଟେ ଗୋଟେ ତାଟିଆ ବାହାର କରିକି ତାକୁ ଘଷା ହେଉଛୁ। ପାଣି ଏଇଠି ବାଲ୍ଟିରେ ରଖାହେଇଛି। ମା ସେଠି ରାୟରେ ରାୟରେ ଘଷି ଚାଲିଛନ୍ତି। ଆଜି ସକାଳୁ ସକାଳୁ ବିଶ୍ୱାସ କରନ୍ତୁ ଖରା ଆଉ ଗରମ ପୁରା ଅଲଗା ପ୍ରକାର ହେଇଛି ହେଲା। ଏ ପାଗକୁ ଦେଖିକି ଯାହା ଜଣାପଡ଼ୁଛି ଆଜି ଉପରବେଳା ଆଡ଼କୁ ଗୋଟେ ଅଲଗା ପ୍ରକାର ବର୍ଷା ହବ। ହଉ, ମୋର କ'ଣ ଯାଉଛି ଆସିଛି, ମଜା ନେବା, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର କୁନ୍ଦୁରୁ ଗେଲି ବର୍ତ୍ତମାନ ବସିକି ବଟା ବଟି ଷ୍ଟାର୍ଟ କରିସାରିଲେଣି। କ'ଣ ବଟା ବଟି କରୁଛ ଗେଲି? ସେଇଟା ଜିରା ଗୁଣ୍ଡ ନାହିଁ?
ଏଇଟା ଜିରା। ନା, ଗୁଣ୍ଡ ସରିଯାଇଛି ତ ବାଟୁଛି।
ଆଣିଦେବି ଯାଇକି?
ନା ନା, ବାଟି ସାରିଲିଣି, ଥାଉ।
ହେଇଯିବ ତ? ଓକେ, ଠିକ୍ ଅଛି। ତ ମାଛର କ'ଣ ଆଇଟମ୍ ଗେଲି ତିଆରି କରିବ କହୁଥିଲା ଏଇଟା ଟିକେ?
ଏଟା ବିଚ୍ ଷ୍ଟାଇଲରେ ଫ୍ରାଏ ହେବ।
ବିଚ୍ ଷ୍ଟାଇଲରେ ଫ୍ରାଏ, ଜାଣିଛନ୍ତି ତ କେମିତି ପୁରା ଅଲଗା ପ୍ରକାର ଟେଷ୍ଟ ଆସିବ। ଆଗରୁ ଥରେ ଆମେ ତିଆରି କରିଥିଲେ ମାନେ ଗେଲି, ଜବରଦସ୍ତ ଟେଷ୍ଟ ହେଇଥିଲା କି ନାହିଁ? କିନ୍ତୁ ଏ ମାଛ ନୁହେଁ, ସେଟା ଅଲଗା ମାଛ ଥିଲା ହେଲା। ଆଜି ଗୋଟେ ଅଲଗା ମାଛ ଅଛି, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ଟେଷ୍ଟ ତ ହବ, ଯେତେବେଳେ ଆମେ କୁନ୍ଦୁରୁ ଗେଲି ତିଆରି କରୁଛନ୍ତି ଟେଷ୍ଟ ହବ ଆଉ। ଓକେ, ଠିକ୍ ଅଛି। ତ ତିଆରି କେମିତି କ'ଣ ହେଉଛି ସବୁ କିଛି ମୁଁ ଆପଣଙ୍କୁ ଦେଖିବି। ଆଉ ଟିକେ ପରେ ଚୁଲି ଲାଗିବ, ଆଗକୁ ସବୁ କ'ଣ ଅଛି ମୁଁ ସବୁ ଦେଖାଉଛି ଆପଣ ଟେନସନ୍ ନିଅନ୍ତୁନି। ଚାଲ ଗୋଟେ କମେଣ୍ଟ ପଢ଼ିବା ଏବେ। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି SBJ blog. ସେ ଲେଖିଛନ୍ତି, ସୁଧାଂଶୁ ଅପା କେମିତି ଅଛ? ସୁଧାଂଶୁ ଅପା ଲିଙ୍ଗ ପରିବର୍ତ୍ତନ କରିସାରିଲେଣି। ମାନେ ନିଜ ପାଦରେ ଦୌଡ଼ି ଦୌଡ଼ି ଯିବି, ଯାଇକି ଉପରକୁ ଡେଇଁ ପଡ଼ିବି, ଢାଇକି ଫାଟିବ। ସେତେବେଳେ ମତେ କହିବନି କି ଭାଇ ତମେ କାହିଁକି ମୋ ଉପରକୁ ଡେଇଁ ପଡ଼ିଲ, କୋଡ଼ା ଆସିକି କାମୁଡ଼ି ଦେମି ପୁରା। ଆଉ ଗୋଟେ ବଢ଼ିଆ କମେଣ୍ଟ ଅଛି ହେଲା। କମେଣ୍ଟଟା ଲେଖିଛନ୍ତି ଶିବୁନ ପଣ୍ଡା। ସେ ଲେଖିଛନ୍ତି, ଭାଇ ବହୁତ ଦିନ ପରେ ଦେଖିଲି, ଆଜି ଚିକେନଟା ଭଲ ବେଲାରେ ଥିଲା। ପୁରା ସତ କଥା, ପୁରା ସତ କଥା ଦେଖିଲି। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମର ଆଇଁଷ ହେଲେ ସେ ଫଟା ବେଲାରେ ରଖାଯାଏ ହେଲା। କାଲିର ଚିକେନଟା ଆଇଁଷ ନଥିଲା, ସେଟା ପୁରା ସାଧା ଥିଲା। ହଁ କି ନାଇଁ ଗେଲେ ତୁମେ ନିଜ କହୁନ, ଫଳ ଭିତରେ ଯାଉଛୁ କୁକୁଡ଼ା ଫଳ। ଆଉ ଗୋଟେ ବହୁତ ବଢିଆ କମେଣ୍ଟ ଲେଖିଛନ୍ତି ହେଲା, ତାଙ୍କ ନାଁ ଅଛି ଲିଟୁ ଗଲୁ। ସେ ଲେଖିଛନ୍ତି, ଅଜା ତମେ କାହାକୁ ମ୍ୟାରେଜ କରିଛ?
何？お前はもう死んでいる。
ସେଟା ମୋ ମାଇପ ମାରି ଦେଇଛି। 50 ଥର ସେଇ କମେଣ୍ଟ, ସେଇ କମେଣ୍ଟ ସୁଧୁରିବନି। ପୁରା କଲବଲ, ପୁରା କଲବଲ କରିଦେଲି ହେଲା। ଆଉ ଏବେ କମେଣ୍ଟ ପଢ଼ିବାନି, ପୁରା କୁଚା କୁଚା କମେଣ୍ଟ ଅଛି ତା ଭିତରେ, ପଢ଼ିବି ନିହାତି, ଆଗକୁ ପଢ଼ିବି, ଟେନସନ୍ ନିଅନି। ବର୍ତ୍ତମାନ ଚାଲ ଗେଲି ରୋଷେଇବାସ କ'ଣ କଲେଣି ଯାଇକି ଦେଖିବା। ଗୋଟେ ରଙ୍ଗ ଦେଖାଉଛନ୍ତି ଏ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇଠି କୁନ୍ଦୁରୁ ଦେଖ, ଏଇଠି ବର୍ତ୍ତମାନ କୁନ୍ଦୁରୁ ଗେଲି ରୋଷେଇ ଚାଲିଛନ୍ତି। ଭାତ ଚାଉଳ ପଡ଼ିଲାଣି ନା ପଡ଼ିବ?
ପଡ଼ିବ।
ଓକେ, ତ ଚାଉଳ ପଡ଼ୁ, କେମିତି କ'ଣ ଭାତ ଫୁଟୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ବିରାଟ ବଡ଼ ହଳଦୀ ଡବାରୁ ସେ ହଳଦୀ ଢାଳିକି ଏଇଭଳିଆ ଛୋଟ ଛୋଟ ଡବା ଦେଖ ଏଇଠି ରଖା ହେଲା। ଏଇଟା ସବୁ ରଖୁଛନ୍ତି, ମସଲା ସବୁ ଭର୍ତ୍ତି କରିବ ତ ଏଇନା? ଓକେ, ତୁମେ କରୁଥାଉ। ବର୍ତ୍ତମାନ ଗୋଟେ ଖୁସି ଖବର ଅଛି, କାହା ପାଇଁ କହିଲେ? ମାନି ପାଇଁ। ତା ପାଇଁ ଗୋଟେ ମୁଁ ଜବ୍ ଦେଖିଛି, ବଢ଼ିଆ ଜବ୍ଟା ହେଲା, ମୁଁ ଗ୍ୟାରେଣ୍ଟି ଦେବି ସେଇଥିରେ ତାର ଭାଗ୍ୟ ଉଜ୍ଜଳ ହେଇଯିବ। ଚାଲ ସେଥିପାଇଁ ତାକୁ ଯାଇକି ସେ ଖୁସି ଖବରଟା ଦେଇଦେବା। ଆଚ୍ଛା କରୁଛି କି ନାହିଁ, କରିବ କି ନାହିଁ ଟିକେ ପଚାରିଦେବା ଆଉ। ଓକେ, ମୁଁ ଆସିଗଲି, ମୁଁ ତାକୁ ଜବ୍ଟା ବିଷୟରେ କହିଦେଇକି ଆସେ ଆଉ ତୁମେ ଏ କଥା ଆଇଲେ ଦେଖିବା। ଓକେ ଓକେ, ଚାଲ ଯିବା। ଖରା ଯୋଉ ହେଇଛି ପୁରା ଜବରଦସ୍ତ ଟାଇପ୍ର ହେଲା, ଏଇ ପଟେ ଦେଇକି ବାରଟାକୁ ଡେଇଁକି ପଳେଇଯିବା ଆଉ ଆମର ତ ଡିଆଁ ଡେଇଁ ସିନ୍। ଓକେ, ଆରେ ଆମର ସେଇପଟେ ମୋତେ ଲାଗୁଛି ଟିକେ ଅଧିକ ଖରା ହେଲା, କକାଙ୍କର ଏପଟେ ଟିକେ ଛାଇ ଛାଇ, ସୂର୍ଯ୍ୟଟା ମୋତେ ଲାଗୁଛି ସେଇ ସାଇଡ଼୍ରେ ଟିକେ ଅଧିକ ଅଧିକ ଦେଖାଯାଉଛି ହେଲା। ଆଉ ଛାଡ଼, ଯାହା ହବ ସେ କଥା ନେଇକି ଭଗବାନ ସହିତ ପଛରେ କଥା ହେବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ମାନି ଘର ପାଖରେ। This is ମାନି ଘରର ରୋଷେଇ ଘର ଏଇଟା, this is କବାଟ। ଦେଖିବା, ଏ କୋଉଠି ଅଛ? କାଇଁ ମାନି? ଏ ଶୁଣ ଶୁଣ, ତୋ ପାଇଁ ଗୋଟେ ଖୁସି ଖବର ଅଛି। ଏଠିକା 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 କହିଦେ ବା, କୁକୁଡ଼ା ଏଠି ବୁଲୁଛି ତ ଘର ଭିତରେ ବସିକି। ଆ ଜଲ୍ଦି ଆ, ଦୌଡ଼ିକି ଦୌଡ଼ିକି ଆ ପଶ। ଆ ଆ ଆ ଆ ଏଠିକା, ତୋ ପାଇଁ ଖୁସି ଖବରଟା ମୁଁ କହିଦିଏ। ତୋ ପାଇଁ ଗୋଟେ ମୁଁ ଜବ୍ ଦେଖିଛି, ତୁ କରିବୁ କି? ଚାକିରି କରିବୁ କି ଖାଲି କହ।
କିସ କଥା କହିବ?
ନାଇଁ, ୟା ପାଇଁ ଗୋଟେ ଚାକିରି ଦେଖିଛି ସତରେ, ଉଗାଣ୍ଡାର ପାଇଖାନା କମ୍ପାନୀର। ବଢ଼ିଆ ମାନେ ନା ନା ମଜା ଭାଇ, ଛିଡ଼ା ଏଠୁ ହଲିବୁ ତ କୋଣାସି କାମୁଡ଼ି ଦେଇ ପଳେଇବି। କହୁ ଶୁଣ, ବଢ଼ିଆ କାମ, ତୋତେ ବେଶୀ କିଛି କାମ କରିବାକୁ ପଡ଼ିବନି। ପାଇଖାନା କମ୍ପାନୀର ତୁ ଖାଲି ଯିବୁ, ବସିବୁ, ଖାଇବୁ, ଆରାମସେ ଏସି ରୁମ୍ରେ ବସିବୁ। ପାଇଖାନା କମ୍ପାନୀର କାମ ହେଉଛି କ'ଣ, ସେଠି ମାନେ ତିଆରି ହେଉଛି କ'ଣ କହିଲେ, ସେ ପାଇଖାନା କମ୍ପାନୀର ତାଙ୍କର ସବୁ ପାଇଖାନା ପ୍ଲେଟ୍ ସବୁ ତିଆରି କରୁଛନ୍ତି, ଦେଇ ଅଲଗା ଅଲଗା ଘରେ ଯାଇକି ଲଗେଉଛନ୍ତି ହେଲା। ତ ୟାର କାମ କ'ଣ ରହିବ, ସେ ପାଇଖାନାଟା କମ୍ପ୍ଲିଟ୍ ହେଲା ପରେ ସେଥିରେ ଫିତାଟା କାଟିକି ସବୁଠୁ ପ୍ରଥମେ ସିଏ ଟଏଲେଟ୍ ଯିବ ସେଥିରେ ହେଲା। ଆଉ ସେଟା ଚାଲୁଛି କି ନାହିଁ ଠିକ୍ଠାକ୍ ସେଇଟା ଦେଖିବ। ତ ସେତିକି କାମ, ଟଙ୍କା 50,000 ଦରମା, କରିବୁ କି? ନା ନା କାକି, ତୁମେ ରାଜି ନା? କାକି କହୁଛନ୍ତି ମୁଁ ପଳେଇବି। ରହ, ତୁ କରିବୁ କି ନାହିଁ ମତେ ଖାଲି ଏତିକି କହ।
କୋଡ଼ାସକେ କାମୁଡ଼ି ଦେବି କର ବେ ଭାଇ। ଶୁଣ, ମୋ କଥା ଶୁଣ, ତୋ ଭାଗ୍ୟ ଉଜ୍ଜଳ ହେଇଯିବ, ତୋ ବାବା ମା ଗର୍ବ କରିବେ। ଧର ଗୋଟେ ଲୋକ ଆସିକି ପଚାରିଦେଲା ଯେ ତମ ଝିଅ କ'ଣ କରୁଛି, ତମ ବାବା ମା କହିପାରିବେ ଆମ ଝିଅ ଉଗାଣ୍ଡାରେ ଝାଡ଼ା ଯାଉଛି। ଆରେ ବଢ଼ିଆ ହବ କାକି। ତୁମେ କୁହ କାକି, ବଢ଼ିଆ ଅପରଚ୍ୟୁନିଟି କି ନାହିଁ ମତେ କୁହ କାକି। ଅନ୍ଧାରରେ ତୁମେ ଦେଖାଉନ।
ମୁଁ ଚାଲିବି।
ତୁମେ ଯିବ। ଗୋଟେ କୁକୁଡ଼ା ୟା ଭିତରେ ଚିଆଁ ଚିଆଁ ହେଇକି ବୁଲୁଛି। ହେଇ ହେଇ ଲାରା ଚଙ୍କା ଚଙ୍କା। ଓକେ, ତୁ ମାନି କରିବୁ ନା ନାଇଁ? ଏଇଟା କି ଦେଖଛୁ? ଏଇଟା ଗାରେଇ ଦେମି, ପୁରା ପୁରା ଗାରେଇ ଦେମି ହେଲା। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ପଳେଇ ଯିବା। ଗେଲି କ'ଣ ରୋଷେଇ କଲେଣି ଦେଖିବା। ଆରେ ଦେଖ, ଏଇଠି କକାଙ୍କର ଆମ୍ବ ହେଇଛି ହେଲା, ସବୁ ତୋଳି ନେଇ ପଳେଇବି ଯେ। ଓକେ ଛାଡ଼, ଚାଲ ଗେଲି କେତେ ଦୂର କ'ଣ ରୋଷେଇ କଲେଣି ଦେଖିବା। ଆଉ ଗୋଟେ ନୂଆ ଷ୍ଟାଇଲରେ ଗେଲି ପୁରା ଜବରଦସ୍ତ ବି ଷ୍ଟାଇଲରେ ଯେଉଁ ମାଛ ରୋଷେଇ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ ହେଉଛି। ଏଇଠି ଦେଖ, ଗେଲି ରୋଷେଇ ବାସ ଚଲେଇଛନ୍ତି। କେତେ ଦୂର କ'ଣ ଗଲାଣି ଗେଲି?
ଭାତ।
ଭାତ ହେଇଛି, ଗଡ଼େଇବ? ରୁହ, ମୁଁ ଯାଉଛି, ରୁହ, ତୁମେ ଉଠେଇବନି, ମୁଁ ଯାଉଛି। ଚାଲ ମୁଁ ଯାଏ। ଏଇପଟେ ଏମିତି ଡେଇଁକି ଆସିଲି, ଭାତ ଗଡ଼ା ହବ ବର୍ତ୍ତମାନ। ଦେଖନ୍ତୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମର କେମିତି ଭାତ ଫୁଟୁଛି, କେମିତି ଗପ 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 ହେଇକି। ଏ କ୍ୟାମେରାରେ କେମିତି ଭାପ ଲାଗିକି ଧୂଆଁ ଧୂଆଁ ହେଇ ଚାଲିଗଲା। ବାପରେ, ଲେମ୍ବୁ ମା ସେପଟୁ ଛାଟିଲେ ଆଉ ଟିକେ ହେଲେ କେସ୍ ଧରିଲେ ହେଲା।
ପ୍ରଥମଟା କ୍ୟାସ୍ ଧରିଥିଲି ଏଇଟା ଅଛି।
ପ୍ରଥମଟା ଧରିଥିଲେ, ସତ କଥା ହେଲା। ଓକେ, ତ ଏଇନା କ'ଣ କରିବ କୁହ?
ଏ ଭାତ ଆଉ ଟିକେ ଟାଇମ୍ ଲାଗିବ ତ, ମାଛଟା କାଟିକି ଲୁଣ ହଳଦୀ ଗୋଳେଇବି।
ଓକେ, ତ ଦେଖନ୍ତୁ ଏଇଠି ମାଛ କଟା ହେଇକି ରେଡ଼ି ହେଇକି, ଏଥିରେ ଲୁଣ ହଳଦୀ ଗୋଳା, ମସଲା ଫସଲା ସବୁ ଆସିଛି। ଚାଲ, କେମିତି କ'ଣ ଗୋଳଉଛନ୍ତି ଦେଖନ୍ତୁ ଆପଣ। ଗୋଟେ ଛୁରୀ ଆସିଛି, ଭଙ୍ଗା ଛୁରୀ।
ମାଛଟା
ମାଛଟାକୁ କାଟିବ ନା କ'ଣ?
ହଁ।
ମାନେ କେମିତି, ପୁରା ଆଉ ଛୋଟ ଛୋଟ କରିବ?
ନା ନା।
ତାହେଲେ?
ଏମିତି ଖାଲି ଗାର ପଡ଼ିବ ମସଲା ଲାଗିବା ପାଇଁ।
ଓହୋ ହୋ ହୋ, ଠିକ୍ ଅଛି। ଏପଟେ ଗେଲି ମାଛ କାଟୁଛନ୍ତି, କାଟନ୍ତୁ। ସେଇଠି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ହେଲା। ଏଇଠି ଦେଖନ୍ତୁ, ଆମର ଶୁଖା ହେଇଛି ବୁଟ ଆଉ ମୁଗ। ଆପଣ ନିଜ ଆଖିରେ ଦେଖନ୍ତୁ, ଟୋଟାଲ ପୋକ ନାହିଁ ଏଥିରେ। କୋଉଟାରେ ପୋକ ଲାଗିଛି ଆପଣ ନିଜେ ଦେଖିକି କହିଲେ। ଗୋଟେ ପିସ୍ରେ ବି ପୋକ ନାହିଁ ହେଲା। ବଢ଼ିଆ ଏଇଟା ଏ ଜିନିଷ, ମାନେ ସିରିୟସଲି ଏତେ ଟେଷ୍ଟି, ଏତେ ଭଲ ଜିନିଷ ମୋ ଜୀବନରେ କେବେ ଦେଖିନି ହେଲା। ଏପଟେ ଦେଖନ୍ତୁ, ମାଛ ଗେଲି ସବୁ କେମିତି କଟା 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 କରିଦେଇଛନ୍ତି। ଏବେ ଏଥିରେ ଲୁଣ ହଳଦୀ ହେରିକା ଗୋଳା ହବ। ଦେଖ, ହଳଦୀ ନେଇ ଆସିଲେ, ତାପରେ ଏମିତି କରିକି ଦେଇଦିଆ ହେଲା। ଏବେ ଦେଖନ୍ତୁ, ଏଠି ଲୁଣ ଆସିଲା, ତାକୁ ବି ହାତରେ ଏମିତି ନେଇକି ତାପରେ ବୁଣି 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 ଦେଇଦେଲେ। ଏପଟେ ଦେଖନ୍ତୁ, ଲେମ୍ବୁ କଟା ହେଇକି ଥିଲା, ଲେମ୍ବୁ ୟା ଉପରେ ବର୍ତ୍ତମାନ ଚିପୁଡ଼ା ହବ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ପୁରା ଅଲଗା ପ୍ରକାର ଚିପୁଡ଼ା ହେଲା, କିଲର କିଲର, ଡୁନ୍ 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 ଡୁନ୍। ଆଉ କିଛି ପଡ଼ିବ ଏଇନା ନା ଏତିକି?
ନା, ଏଇଟା ଗୋଳେଇ ସାରିଲେ ତାପରେ ମସଲା।
ମସଲା ଏବେ ଗୋଳେଇବ ନା ପଛରେ ଗୋଳା ହବ?
ହଁ, ଏଇଟା ଟିକେ ରହିସାରୁ, ତାପରେ ମସଲା।
ହଁ, ଓକେ, ତ ଏଇଟାକୁ ବର୍ତ୍ତମାନ ଏତିକି ଗୋଳା ଗୋଳି କରିକି ବର୍ତ୍ତମାନ ଟିକେ ରଖିଦେବେ ଟିକେ ଟାଇମ୍। ତାପରେ ଆଉ ଟିକେ ପରେ ଏଇଠି ଦେଖନ୍ତୁ ମସଲା ଅଛି, ଜିରା ବଟା ହେଇକି ଅଛି। ଆଉ ଏଇଟା କ'ଣ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ଓକେ, ଏ ଦୁଇଟା ଜିନିଷ ଏଥିରେ ମିଶା ହବ ହେଲା। ତାପରେ
ଅଦା ରସୁଣ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ଗରମ ମସଲା, ଧନିଆ ଗୁଣ୍ଡ।
ବାପରେ, ବହୁତ ଜିନିଷ ଅଛି ପଡ଼ିବ ହେଲା। ମୋର ମନେ ରହିବନି ସବୁ କଥା, ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଖାଲି ଏତିକି ଦେଖନ୍ତୁ, ଲୁଣ ହଳଦୀ ବର୍ତ୍ତମାନ ଗୋଳା ହେଲା ହେଲା, ଲେମ୍ବୁ ଫେମ୍ବୁ ଦେଇକି ଗୋଳା ହେଲା। ବାସ୍, ଦେଖନ୍ତୁ ପୁରା ଜିକ ଲୋସରା ଟାଇଲୋ।
ହୁଁ।
ଆକୁ ଏଇନା ରଖିଦେବ ତ?
ହଁ, ଏବେ ରହିଲା।
ବାସ୍, ହେଇଗଲା। ଇଏ ରହିଲା ରହିଲା। ଆଉ ଭାତ ହେଲାଣି ନା?
ଭାତ ହେଇଗଲାଣି।
ଗଡ଼େଇବା ତ? ଓକେ, ଚାଲ, ମୁଁ ଭାତ ଗଡ଼ଉଛି, କେମିତି କ'ଣ ଆପଣ ଦେଖିବେ। ବାସ୍, ମୁଁ ମୋର ଦୁଇଟା କପଡ଼ା ନେଇନେଲି। ଏବେ ଭାତ ହାଣ୍ଡିର ଯେଉଁ ଢାଙ୍କୁଣୀଟା ଅଛି ଢାଙ୍କିଦେଲି। ଏବେ ଗଡ଼େଇବା କେମିତି ସିନ୍ ଦେଖନ୍ତୁ। ବାସ୍, ଉଠେଇକି ଆଣିଲି, ଏଇଠି ରଖିଲି। ଦେଖ, ଜଙ୍ଗା ରାଙ୍ଗରା ଲୁମ ଛିଟିକି ପଡୁଛି। ଦେଖ ଫ୍ରେଣ୍ଡ, କେମିତି କ'ଣ ମୁଁ ଭାତ ଗଡ଼ଉଛି ହେଲା। ଆପଣ କେବେ ଏମିତି ଷ୍ଟାଇଲ ଭାତ ଗଡ଼େଇଛନ୍ତି କି? କମେଣ୍ଟ କରିକି ନିହାତି କହିବେ।
ଆଉ ତମେ ଭାତ ଗୋଳଉଥାଅ, ମୁଁ ମସଲା ତିଆରି ଦଉଛି।
ଓକେ ଓକେ ଓକେ, ଠିକ ଅଛି।
ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ଏଇଟା ଧନିଆ ଗୁଣ୍ଡ।
କରକାରାଣ୍ଡର ପାଉଡର ନା କ'ଣ ସେଇଟା ଗୋଟେ ଲେଖାଥାଏ, କୋରାଣ୍ଡର ପାଉଡର, କୋରାଣ୍ଡର ପାଉଡର।
ପଢ଼ିକି କୁହ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଭାତ ଗୋଡ଼ା ଗୋଡ଼ି କାମ ଶେଷ କରିଦେଇ ପଳେଇ ଆସିଲି। ଏବେ ଦେଖନ୍ତୁ ଗେଲି ଏଠି ସେଇଟାକୁ ଯେଉଁ ତିଆରି କରୁଛନ୍ତି, ସେ ଗୁଣ୍ଡ ଫୁଣ୍ଡ ଯେଉଁ ପକା ହେଇଥିଲା ସେଥିରେ ବର୍ତ୍ତମାନ ତେଲ ପକା ହେଲା। ଏବେ ଆଉ କ'ଣ ଚକଟା ଚକଟି କରିବେ ନା କ'ଣ?
ଚୁଡ଼ା ତ ଚକଟି।
ମୁଁ ଚକଟି ଦେବି?
ନା ନା।
ମୁଁ ଚକଟିବା କଥା କହିଲେ କାହିଁକି ତମ ମନା କର? ଟିକେ ଓଡ଼ିଆରେ କହିଲ, କାହିଁକି ମୁଁ କ'ଣ କରୁଛି ଏମିତି?
ତମେ ହାତ ଧୁଅନି କେବେ?
କୁଣ୍ଡେଇ ଦେବି, କୁଣ୍ଡେଇ ଦେବି। ମୁଁ ବହୁତ କଥା ଏଇଟା ମନେ ରଖିଥାଅ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଏଇଟାକୁ ଚକଟା ହେଉଛି, ପୁରା କଲବଲ କଲବଲ କଲବଲ। ୱାଓ, ହେଇଗଲା। ଏ ମସଲା କ'ଣ ସବୁ ୟା ଉପରେ ମଖେଇବ ନା କ'ଣ ଏଥିରେ? ଆରେ ବା, ଗୋଟେ ଜବରଦସ୍ତ ନୂଆ ଷ୍ଟାଇଲ୍ ହେଉଛି। ଆପଣ ଖାଲି ଦେଖୁଥାନ୍ତୁ, ନିଜ ଆଖିରେ ଦେଖୁଥିବେ, ଟୋଟାଲ ପର ଆଖି ଉପରେ ଡିପେଣ୍ଡ କରି ରହିବେନି ହେଲା। ନିଜ ଆଖିରେ ଦେଖୁଥାନ୍ତୁ ହେଲା। ଦେଖ କେମିତି କ'ଣ ୟାକୁ ଲେପା ହେଉଛି, ୟା ଉପରେ ପୁରା ଲେପି ଦେଉଛନ୍ତି, ଯେମିତି କାନ୍ଥ ଫାନ୍ଥ ଲେପା ହୁଏ ସେଇଭଳିଆ। ଯେଉଁ କଟା କଟା କରାହେଇଥିଲା ଏଇଥିପାଇଁ, ଦେଖନ୍ତୁ ତା ଭିତରେ କେମିତି ଗୋଳେଇ ଯାଉଛି ସେ ସବୁ ମସଲା। ବାସ୍, ଇଏ କ'ଣ ସବୁ ପୁରା ଦି ଗୋଳିଆ ଏମିତି ଲଗେଇବେ ତ?
ହଁ।
ଓକେ।
ତତେ ମୁଁ କେତେ ଥର ମନା କରିଛି, ମୁଁ ଭିଡ଼ିଓ ବନେଇଲା ବେଳେ ପାଟି କରିବୁନି। ମାନେ ତୁ ମତେ ଘରେ ଖେଳୁଛ ମୋ ସାଙ୍ଗରେ, ମୋ ସାଙ୍ଗରେ ସବୁ ଖେଳୁଛ। ଏଠି ତୁମର ଖେଳୁଛ ସଦାବେଳେ, ମୁଁ ଦେଖୁଛି, ସଦାବେଳେ ମୁଁ ଦେଖୁଛି ତୁମର କି ଏତେ କୁଚା କୁକୁଡ଼ା କହିବା କଥା ନୁହେଁ। ବାସ୍ତବ ବର୍ତ୍ତମାନ ଦେଖନ୍ତୁ, ଆମର ଆଫ୍ରିକା କଢ଼େଇ ବସିଯାଇଛି ଚୁଲିରେ। ଏ ତରକାରୀଟା ରାନ୍ଧତେ ହେଲେ ଆପଣଙ୍କୁ ଆଫ୍ରିକା କଢ଼େଇ ଦରକାର ହବ, ହେଲା। ନର୍ମାଲ ଯଦି ଆପଣଙ୍କ ପାଖରେ ଧଳା ଚାଇନା କଢ଼େଇ ଅଛି, ତାହେଲେ ସେ କଢ଼େଇରେ ହେଇପାରିବନି ଟୋଟାଲ। ନା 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 ନା, ଆପଣ କରିପାରିବେନି ତରକାରୀ, ଆପଣ ସେ ଧନ୍ଦାରେ ପସନ୍ତୁନି, ହେଲା। ଆଫ୍ରିକା କଢ଼େଇ ଯଦି ଆଣୁଛନ୍ତି ତ କରିବେ, ନହେଲେ ନାହିଁ। ବାସ୍ ଦେଖନ୍ତୁ, ବର୍ତ୍ତମାନ ଆଫ୍ରିକା କଢ଼େଇରେ ତେଲ ବଢ଼ିଗଲା। ଏବେ ତେଲ ଖାଲି ଗରମ ହେବା ପାଇଁ ଗେଲି ଅପେକ୍ଷା କରି ବସିଛନ୍ତି। ଏଇଆ ନା, ଦେଖ କେମିତି ମନ କଥା କହିଦେଲି। ବାସ୍, ତ ବର୍ତ୍ତମାନ ଦେଖନ୍ତୁ, ମାଛ ଗଲା ଚାରୁଲୁ କରି ପଡ଼ିଲା। ୱା, କେମିତି ଦେଖାଯାଉଛି ଦେଖୁଛନ୍ତି, ପୁରା ଜବରଦସ୍ତ।
ତମେ ଖାଇବ ନା?
ହଁ, ଖାଇବିନି ମାନେ ତୁ ପଚାରୁଛ?
ମାଛ ଖାଉନା ଯେ?
ନା ନା, ଏ ମାଛଟା ମୁଁ ଖାଇ, ହେଲା, ଏଇଟା ମୁଁ ଆଣିଛି। ଦେଖନ୍ତୁ କେମିତି କ'ଣ ହେଉଛି। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ତରକାରୀ ତିଆରି କରାହଉଛି ନା, ଏଇଟା ମୋର ପସନ୍ଦ ବାଲା, ହେଲା। ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ସାଙ୍ଗରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଖାଇବେ, ତାର ଯେଉଁ ମଜା ବିଶ୍ୱାସ ପୁରା ନେକ୍ସଟ ଲେଭେଲ୍, ହେଲା। ବାସ୍ ଦେଖନ୍ତୁ କେମିତି ପୁରା ଫୁଟୁଛି, ପୁରା ଚଲ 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 କିନା। ପୁରା ହାଣିଦେବି, ହେଲା। ଚାଲନ୍ତୁ, ସେପଟେ ରୋଷେଇ ଚାଲିଥିବ, ଏଇ ଟାଇମ୍ରେ ଆମେ ଚାଲନ୍ତୁ ଯାଇ ଗୋଟେ କଦଳୀ ପତ୍ର କାଟିକି ନେଇ ଆସିବା। କଦଳୀ ପତ୍ର ଖାଇବାର ଗୋଟେ ଅଲଗା ମଜା ଅଛି, ସେଟା ଆପଣ ଦେଖିବେ ଆଗକୁ, ଟେନସନ୍ ନିଅନ୍ତୁନି। ପାଗ ବର୍ତ୍ତମାନ ଟିକେ ମେଘୁଆ ମେଘୁଆ ହେଇ ଆସିଲାନି, ଗରମ ଜବରଦସ୍ତ ଲାଗୁଛି କିନ୍ତୁ, ହେଲା। ବର୍ଷା ସନ୍ଧ୍ୟାବେଳକୁ ଖାଲି ଆସିଯାଉ, ତାପରେ ମଜାଟା ଆପଣ ଦେଖିବେ, ଠିକ୍ ଅଛି। ଏଇପଟେ ଦେଖନ୍ତୁ, ଦିସ୍ ରାସ୍ତା ପଟେ ଗଲା ପରେ ଏଇଠି କଦଳୀ ଗଛ ହେଇଛି, ସେଇଠି ଆଗରେ ବି ହେଇଛି। ତ ଆଗରେ ଯେଉଁ ଗଛ ଗୁଡ଼ା ହେଇଛି ସେଇଠୁ ନେଇ ନେବା, ହେଲା। ଏଇଠି ଦେଖନ୍ତୁ କେତେ ସାରା ଗଛ ହେଇଛି। ତାହେଲେ ମୁଁ ୟା ଭିତରୁ ଗୋଟେ କଦଳୀ ପତ୍ର ଚୁଜ୍ କରେ। ବାସ୍ ଦେଖନ୍ତୁ, ଏତିକି ବଡ଼ ପତ୍ର ଆଣିଛି। ଆକ୍ଚୁଆଲି ଆମର ବେଶୀ ବଡ଼ ପତ୍ର ଦରକାର ନାହିଁ, ଗଛ ମାନେ ଗଛରୁ ପତ୍ରଟା ଅଧିକ କାଟିବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଛୋଟ ଗୋଟେ ପତ୍ର ନେଇକି ଆସିଛି, ହେଲା। ନଷ୍ଟ କାହିଁ କରିବା ଯେ, ଯେତିକି ଆବଶ୍ୟକ ସେତିକି ନେଇକି ଯିବା, ଠିକ୍ ଅଛି। ଚାଲ, ଆଗ ଖାଲି ମୁଁ ଧୁଆ ଧୁଇ କରିକି ନେଇକି ଯାଏ। ଦେଖିଲ ଗଲି, ଏଇଟା ହେବ କି ହବ ନା? ବେଶୀ ବଡ଼ ଆଣିନି, ଆମର ତ ଏତିକି ବଡ଼ ନେଇଯିବ ନା। କେତେ ପିସ୍? 6 ପିସ୍ ମାଛ ନା କେତେ? 12 ପିସ୍। ଓକେ, ଚାଲ। ଆମର ଦେଖନ୍ତୁ ଏତିକି ହେଇକି ବାହାରି ଆସିଛି। ୱାଓ, ଜବରଦସ୍ତ ଦେଖାଯାଉଛି। ଆଉ ସେଇଟା ଲାଷ୍ଟ ନା? ସେଇଟା ଶେଷ ତ?
ନା, ଏଇଟା ମାଛ ତରକାରୀ ପାଇଁ।
ଓ, ସେଇଟା ତରକାରୀ ପାଇଁ। ତାହେଲେ ଆମର ଏଇଟା ହେଇସାରିଛି। ଓକେ, ତାହେଲେ ହେଇକି ବର୍ତ୍ତମାନ ରେଡ଼ି ହେଇଛି। ଇଏ ତରକାରୀ ପାଇଁ ହବ, ବର୍ତ୍ତମାନ ତରକାରୀ ହବ। ତାହେଲେ ଏଇଟା ବର୍ତ୍ତମାନ ଉଡ଼ା ହବ, ହେଲା। ତାହେଲେ ସବୁ ବ୍ୟବସ୍ଥା କରିସାରି ଦେଖାଉଛୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମ କଦଳୀ ପତ୍ର ଉପରେ ଏଠି ସସ୍, ପିଆଜ, ଲେମ୍ବୁ ରଖିଦିଆଯାଇଛି। ତାପରେ ଦେଖନ୍ତୁ, ମାଛଟା ଏପଟେ ସଜାସଜି ଚାଲିଛି। ଏପଟେ ମା ବର୍ତ୍ତମାନ ମାଛ ରୋଷେଇ ଷ୍ଟାର୍ଟ କରିସାରିଲେଣି। କି ତରକାରୀ ହେବ ମାଛର?
ଖଟା କରିବା, ତେଲ ମାଛଟା ନା।
ହଁ, ଆଉ ଖାଲି ଖଟା ନା ଆଉ କିଛି ହବ?
ଖାଲି ଖଟା।
ଖାଲି ଖଟା, ଓକେ। ତ ମାଛ ଖଟା ହବ ବର୍ତ୍ତମାନ। ଦେଖନ୍ତୁ, ମାଛ ଏପଟେ ଚାଲିଛି ଖତରା କାମଟା। ଖାଲି ଏପଟେ ସଜା ହେଇଯାଉ, ଦେନ୍ ଏଇଟା ଉଡ଼େଇବା। ହେଇଗଲାଣି, ବାସ୍, କମ୍ପ୍ଲିଟ୍ ହେଇଗଲା, ହେଲା। ତାହେଲେ ୟାର ଖାଲି ଦୁଇ ତିନିଟା ମୁଁ ଫଟୋ ଉଠେଇ ଦିଏ, ତାପରେ ଖାଇବା ଷ୍ଟାର୍ଟ କରିବା ଆଉ। ଓକେ, ତ ବର୍ତ୍ତମାନ ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଶେଷ ହେଇଛି। ଏବେ ଖିଆପିଆ ହବ, କିନ୍ତୁ ତାପରେ ଗୋଟେ ଖତରା କାମ କରିବାର ଅଛି, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗଲି କରୁଛନ୍ତି। ଦୁଇଟା ମାଛ ପିସ୍ ଉଠେଇକି ରଖିଦିଆଗଲା ବାବାଙ୍କ ପାଇଁ, ବାବା ଡ୍ୟୁଟିରେ ଆସିଲେ ଖାଇବେ। ଏବେ ଏଇ ଯେଉଁ 4 ପିସ୍ ରହିଲା, ଆକୁ ବର୍ତ୍ତମାନ ଆମେ ତିନି ଜଣ ମିଶିକି ଏଠି ଉଡ଼େଇଦେବା। ତୁମର ଆଉ କେତେ ସରିଯାଇଛି? ଦେଖନ୍ତୁ, ବର୍ତ୍ତମାନ ଖଟା ଢଳା ହେଇଯାଇଛି, ତରକାରୀ ହେଇତେ ଏବେ ଟାଇମ୍ ଲାଗିବ ଟିକେ। ତ ତା ଭିତରେ ତାହେଲେ ଆମେ ଓଡ଼ିଆ ଷ୍ଟାର୍ଟ କରିବା ଆଉ। ଯାଅ, ତୋର ଦେଶ ଷ୍ଟାର୍ଟ କରିବା। ଚାଲ, ସବୁଠୁ ପ୍ରଥମେ ଲେମ୍ବୁଟା ଯେଉଁ ଅଛି ତାକୁ ୟା ଉପରେ ଚିପୁଡ଼ିବାର ଅଛି, ହେଲା। ତାର ଯେଉଁ ଫ୍ଲେଭର ବାହାରିବ ଅଲଗା ପ୍ରକାର। ଲେମ୍ବୁ ଚିପୁଡ଼ି ସାରିକି ସେଇଥିରୁ ଗୋଟେ ଯେଉଁ ଭାଙ୍ଗିକି ଏତିକି ବଡ଼ ଆକୁ ଦିଆହବ କାଳି ମାଗୁ। ନେ ନେ ନେ, ଖା। କେମିତି କ'ଣ ଟେଷ୍ଟ ଅଛି ଖାଇ କହିଲୁ। ଟେଷ୍ଟ ନାହିଁ। ହଁ, ଖାଇଲା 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 ଖାଇଲା। ଟେଷ୍ଟ ତ ତାହେଲେ ସିଏ କହିବନି, ସିଏ ତାର ମିଆଉଁ ଛଡ଼ା ଆଉ ସେ କିଛି କହିବନି, ହେଲା। ତାହେଲେ ଆମେ ଷ୍ଟାର୍ଟ କରିବା।
ତାକୁ ଟିକେ ପିଆଜ, ଟମାଟୋ ସସ୍ ନେଇ ଦେଇଥାନ୍ତା, ଖାଇଥାନ୍ତା।
ହଉ ଦିଅ, ତୁମର ଖାଇ କହିଲେ କେମିତି କ'ଣ ଅଛି। ମାଲିଅ, କେମିତି କ'ଣ ଖାଇ ଅଛି କୁହ। ଦେଖ, ମାଛ ପୁରା ଜବରଦସ୍ତ ହେଇଛି। ବୁଡ଼େଇକି ନଉନ ସସ୍ରୁ ହରକା। ହଁ, ତୁମେ ଯେଟା ଯିଏ ନଉଛ ନିଅ, କୁହ।
ଖାଉନି ତ।
ଆଉ ତୁମର ଖାଇକି କହିଲେ ତାପରେ ମୁଁ ଖାଇବି, ହେଲା। ହଁ, ଠିକ୍ ଅଛି, ମାନେ ଭଲ ହେଇଛି ନା ସତରେ? ଆଉ ପିଆଜ ଟିକେ ହଁ, ମୁଁ ତ କାମୁଡ଼ିବି। ଦେଖ, ମୁଁ ବର୍ତ୍ତମାନ ଏଇ ପିସ୍ଟା ନେଲି, ଏଇଠୁ ଟିକେ ମାଛ ଦେଖ ଭାଙ୍ଗିକି ନେଲି, ଆକୁ ଟିକେ ସସ୍ରେ ବୁଡ଼େଇଲି। ଦେଖ, ୱାଉ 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 ୱାଉ, ବଢ଼ିଆ ହେଇଛି। ସାଙ୍ଗରେ ଦେଖନ୍ତୁ, ପିଆଜ ଟିକେ କାମୁଡ଼ି ଦେବାର ଅଛି, ହେଲା। ପିଆଜ ନ କାମୁଡ଼ିଲେ ମଜା ଆସିବନି। ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି, ହେଲା। ଏମିତି କରିକି ମାଛ ଖାଇବ, ତାର ମଜା ଅଲଗା। ଖାଲି ଏଇ ଏତିକି ତିଆରି କରିକି ବିଚ୍ ସାଇଡ଼୍ରେ ଆପଣ ଦେଇଦେବେ, ଦେ ଟଙ୍କା 1000 ଦେ, ମଜା ନୁହେଁ ଏଇ ଟାଇପ୍ର, ହେଲା। ମୁଁ ମୋ ଜୀବନ କେବେ ଖାଇନି। ଗୋଟେ ଥର ଦୀଘାରେ ଆମେ ଖାଇଥିଲେ ନା, ଚିଙ୍ଗୁଡ଼ି ଦେଇଥିଲା 10 ଟଙ୍କା ଲେଖା ଗୋଟେ ଗୋଟେ ପିସ୍, ଏଡ଼ିକି ଏଡ଼ିକି ପିସ୍, ସିଏ ବି ବୋଧେ 2 ମାସ ପୂର୍ବରୁ ଚିଙ୍ଗୁଡ଼ିଟା ପୁରା ପଚାଳିଆ। ନିଅ।
କୁକୁଡ଼ା ଛୁଆ ଖାଇ।
ନିଅ ନିଅ, ତୁମେ ଏଇଠି ନିଅ, ନିଅ, ଖାଇଲ କେମିତି କ'ଣ ଅଛି। ଆରେ ତୁମେ ତ ଭାବି ଚିନ୍ତା କରିକି ଖାଇବ ଘଣ୍ଟା ପରେ। ଆଉ ତୁମେ ଭାବୁଥାଅ, ହେଲା। ଚାଲ ଆମେ ଖାଇବା। ସିଏ ଭାବୁ, ମୁଁ ତାହେଲେ ଉଡ଼ାଏ। ୱାଓ, ଦେଖ, ସସ୍ରୁ ବୁଡ଼େଇ ନେବାର ଅଛି।
ଜବରଦସ୍ତ। ପିଆଜ ଖାଉନ, ପିଆଜ ଗୁଡ଼ା ନଷ୍ଟ ହେବ ଖାଲି, ନହେଲେ ମୁଁ ଖାଇଦେବି ଲାଷ୍ଟ ବସି। ଭାଇ, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଟେଷ୍ଟ ହେଲା, ପୁରା ଅଲଗା ପ୍ରକାର। ନିହାତି ଆପଣ ଗୋଟେ ଥର ତିଆରି କରି ଦେଖିବେ ହେଲା। ମାଛର ନାଁ ଅଛି ମୁକୁନ୍ଦି। ସେ ନାଁଟା ହସ ଲାଗେ ମତେ ଶୁଣିଲା ପରେ ହେଲା।
ଏମିତି ଭାଜିଲେ ସବୁବେଳେ ଖାଇବ ତ?
ହଁ, ଏଇଟା ପସନ୍ଦ ବାଲା ଭଜା ପରା। ବଢ଼ିଆ ହେଇଛି ନା ମା? ତୁମକୁ ଜବରଦସ୍ତ ଲାଗୁଛି ତ? ଓକେ, ଚାଲ, ଆଉ ତୁମର ସବୁ ଉଡ଼େଇ ଦିଅ, ମୁଁ ଏଇଟା ଖାଲି ଖାଉଛି ଆଉ। ଟେଷ୍ଟ ଓକେ। ତ ମାଛର ବର୍ତ୍ତମାନ ଆମର ଗୋଟେ ଖଟା ବସିଯାଇଛି। ଖଟା ହେଇଗଲା ପରେ ଆଉ କିଛି ତରକାରୀ ହବନି କି?
ଗୋଟେ ଭଜା, ଗୋଟେ ଭଜା ହବ।
ଚଡ଼ଚଡ଼ି ଗୋଟେ ହବ ଖାଲି, ଭଜା ବି ଗୋଟେ ହବ। ଓକେ, ତ ମାଛର ଖଟା, ଭଜା, ଚଡ଼ଚଡ଼ି ଆଜି ଦ୍ୱିପହରେ ଖାଇବା। ତ ଏବେ ପାଇଁ ଆମର ଟିଫିନ୍ ହେଇଗଲା ମାଛ ଯେଉଁ ବିଚ୍ ଷ୍ଟାଇଲରେ। ଓକେ, ଆଉ ସେଥିରେ ଆଉ ସେତିକି ଅଛି, ଉଡ଼େଇ ଦେବେ ସମସ୍ତେ ମିଶିକି ତାଙ୍କର।
ଖାଇଦିଅ।
ମୁଁ ଖାଇବିନି, ତୋର ଉଡ଼େଇ ଦିଅ ହେଲା। ସେ ତାଙ୍କର ଉଡ଼େଇ ଦିଅନ୍ତୁ। ତାହେଲେ ମୁଁ ବର୍ତ୍ତମାନ ହାତ ଫାତ ଧୋଇ ଦିଏ। ଟାଇମ୍ ଆସିକି ବର୍ତ୍ତମାନ 11:30 ପାଖାପାଖି ହେଲାଣି। ସାନକୁ ଖାଲି ଡାକିଦେବା ଟିକେ, ଡାକି ଦେଇକି ଟିକେ ଗଡ଼ିଆକୁ ଯାଇକି ପୁରା ଅଲଗା ପ୍ରକାର ଡେଇଁ ପଡ଼ିକି ଆଇଲା ଆଇଲା କୁମ୍ଭୀର ଆଇଲା ଆଇଲା ହେଇକି ଟିକେ ଗାଧେଇ ଗଡ଼ିଆ ହେଲା। ପଚା ଗାମୁଛା ସୁଗନ୍ଧମୟ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ପଚା ଗାମୁଛା ନେଇକି ବାହାରି ପଡ଼ୁଛି, ଗାଧୋଇବା ପାଇଁ ଯିବି। ଆଉ ଗଲେ ତାଙ୍କର କାମ ଶେଷ କରି ଆସି ବସିଗଲାଣି ଏଠି, ବହି ଫହି ନେଇକି ବସିଗଲାଣି, ପଢ଼ାପଢ଼ି କରିବ ବୋଧେ। ଓକେ, ତୁମେ ଏନ୍ଜୟ କର, ତୁମର ଗପ ବହି ପଢ଼ାପଢ଼ି କର। ମୁଁ ଚାଲ ଯାଇକି
ଆଜି ସରିଯିବ।
ଆଜି ଯିବ। ଗୋଟେ ବହି କେତେ ଜଲ୍ଦି ପଢ଼ି ଦେଉଛନ୍ତି, ବିଶ୍ୱାସ କରନ୍ତୁ। ଏଇ ବହିଟା କେତେ ଦିନ ଲାଗିଲା ଗଲି ଆଣିଥିଲେ? କେତେ ଦିନ?
ପଢ଼ିଲେ ଗୋଟେ ଦିନରେ ସରିଯିବ, ଆମେ ପଢ଼ି ନାହିଁ।
ଭଗବାନ, ମଙ୍ଗଳ ଗ୍ରହରୁ ଆଇଛନ୍ତି। ସିରିୟସଲି, ବିଶ୍ୱାସ କରନ୍ତୁ, ମୋତେ ଯଦି ଏମିତି ଗୋଟେ ବହି ଦେଇଦେବ, ନିହାତି କମ୍ରେ ହେଲେ ବି 2-3 ବର୍ଷ ତ ଲାଗିବ ପଢ଼ିବା ପାଇଁ ହେଲା। କେମିତି ପାଠ ଏତେ ସ୍ପିଡ଼ରେ ପଢ଼ିପାରନ୍ତି ଭାଇ? ଧନ୍ୟ ଧନ୍ୟ ତାଙ୍କ ଜୀବନ, ଧନ୍ୟ ଧନ୍ୟ ଧନ୍ୟ। ଓକେ, ଛାଡ଼ ତାହେଲେ। ବର୍ତ୍ତମାନ ସେ ତାଙ୍କର ପଢ଼ାପଢ଼ି କରନ୍ତୁ, ରେଷ୍ଟ ନିଅନ୍ତୁ। ବହି ସରିଲା ପରେ ତୁମର ଆଉ ଗୋଟେ ବହି ଆଣିଦେବି ହେଲା। ବାଲେଶ୍ୱରରେ କେଉଁ ଜାଗାରେ ସବୁଠାରୁ ବେଷ୍ଟ ବୁକ୍ ଷ୍ଟୋର୍ ଅଛି, ଯଦି ଆପଣ ଜାଣିଛନ୍ତି, ନିହାତି ଟିକେ କମେଣ୍ଟ କରି କହିବେ, ଆଡ୍ରେସ୍ ସହ କମେଣ୍ଟ କରି କହିବେ। ମୋତେ ଜଣା ନାହିଁ। ଯେଉଁଠିକି ଗପ ବହି ହେରିକା ମିଳୁଥିବ, ମୋଟା ମୋଟା ମିଳିବା ଦରକାର ହେଲା। ଗୋଟେ ଥର ଆଣିକି ଦେଇଦେବି ବାସ୍, ସେ ତାଙ୍କର ପଢ଼ୁଥିବେ। ଓକେ, ତ ଚାଲ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ସାନୁକୁ ମୁଁ ଫୋନ୍ କରିଥିଲି, ସାନୁ ବି ଆସିକି ଡାକ ମାରିଲାନି, କ'ଣ ଦାଦା ଆସୁ ଗାଧୋଇବ, ଚାଲ ଯିବା ହେଲା। ଓକେ, ଆସିଲି ମୁଁ ତାହେଲେ ଗାଧେଇକି। ତୁମେ ଯିବାର ନାହିଁ ତ? ଓକେ, ତୁମେ ରେଷ୍ଟ ମୁଁ ଆସୁଛୁ ହେଲା। ସାଙ୍ଗେ ସାଙ୍ଗେ ଗୋଟେ ଡେଇଁ ବି ଆସିବି ହେଲା। ଚାଲ, ଏଇପଟ ଦେଇକି ଗଳି ଗୁଳାଇକି ପୁରା ପଳେଇ ଯିବା। ଆମ ଗୋଟେ କଥା ମାନେ ସେଇପଟେ କକାଙ୍କ ଗଡ଼ିଆକୁ ଯିବା। ସାନୁ ବି ଏଇପଟେ ଦେଇକି ଆସୁଛୁ, ଏଇ ଆସିଗଲାଣି ହେଲା। ତୁ ତ ଗାଧେଇନୁ ବୋଧେ 2-3 ଦିନ ହବ ସାନୁ, ମାନେ କାଲି ଗାଧେଇଥିଲା, ଭିଡ଼ିଓରେ ଆପଣ ଦେଖିଥିବେ ହେଲା। ଓକେ, ଆଉ ଏଇଠି ଦେଖନ୍ତୁ, ଏଇଟା ଯେଉଁ କକାଙ୍କର ଗଡ଼ିଆ ଶୁଖେଇ ଦେଇଥିଲେ, ବର୍ଷା ହେଇକି ପାଣି ହେଇଥିଲା, ସେଥିପାଇଁ ମଟର ବସେଇକି ତାକୁ ଶୁଖାଉଛନ୍ତି, because ଏ ଗଡ଼ିଆଟା ତାଙ୍କର ଖୋଳାଖୋଳି କରିବେ। ଠିକ୍ ଅଛି, ତ ଦେଖିପାରୁଥିବେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁଣି କକାଙ୍କ ଗଡ଼ିଆ ପାଖାପାଖି। ସାନୁ ଏଇପଟେ ଦେଇକି କଲବଲ ଗୋଲେଇ ଚାଲିଗଲା। ଆଇଲା ଆଇଲା ଆଇଲା, you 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 local କୁମ୍ଭୀର, ୟୋ ୟୋ ୟୋ, ଆଇଲା ଆଇଲା କୁମ୍ଭୀର ଆଇଲା। ଲୋକାଲ କୁମ୍ଭୀର, ୟୋ ୟୋ ୟୋ। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ମୁଁ ଆସିଗଲା। ଚାଲ ବର୍ତ୍ତମାନ ଗେଲି ଯାଇକି ତଳେ ବଢ଼ାବଢ଼ି କଲେଣି, ଭୋକ ବି ଲାଗିଲାଣି ହେଲା। ଚାଲ ଖାଇବାଟା ଅଲଗା ପ୍ରକାର ଟିକେ ଉଡ଼େଇକି ଖାଇବା ହେଲା। ଏଇଠି ଆମର ଆସନ, ପାଣି ବୋଟଲ, ଆଉ ଏଇଠି ପୋଟଲ ମାଉ ଆସିଗଲେଣି। ଏପଟେ ଦେଖନ୍ତୁ କାଳୀ ମାଉ ବି, କାଳୀ ମାଉ। ଚାଲ ଦେଖିବା ଗେଲି ବଢ଼ାବଢ଼ି କେତେ ଦୂର କ'ଣ କଲେଣି। ବଢ଼ାବଢ଼ି ହେଇଗଲାଣି ଗେଲି? ଆରେ ବା, ବର୍ତ୍ତମାନ ଦେଖନ୍ତୁ, ଏଥିରେ ବଢ଼ା ହେଇଛି, ଏଥିରେ ବଢ଼ା ହେଇଛି। ଇଏ ଭଜା ଆଉ ଯେଉଁ ଚଡ଼ଚଡ଼ି ଅଛି। ଏବେ ମାଛଟା କେଉଁଥିରେ ଦେଖିବା? ଏଇ ଦେଖ ମାଛ କଟା, ୱାଉ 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 ଦେଖାଯାଉଛି। ଓକେ, ଚାଲ ଗେଲି ବାଢ଼ି ଦିଅନ୍ତୁ, ଡାଇରେକ୍ଟ ଖାଇଲା ବେଳକୁ ଦେଖାଉଛି ନା କ'ଣ କହୁଛେ? This is କଞ୍ଚା ଲଙ୍କା ଦିଟା, ଆଉ ଦିଟା ନେବା ପଛରେ କାରଣ କ'ଣ ଜାଣିଛନ୍ତି? କାଲି ସକାଳୁ ପାଇଖାନା ଭିତରୁ ମୁଁ ଏମିତି ପାଟି କରିବା ପାଇଁ ଯାଉଛି ହେଲା, ସେଥିପାଇଁ ଏ ଦିଟା କ'ଣ କରାହବ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ୟାକୁ ଏଇ ଯେଉଁ ଖଟା ତରକାରୀଟା ଅଛି, ଏଥିରେ ୟାକୁ ଦୋଳାଯିବ ଅଲଗା ପ୍ରକାର। ଆକୁ ଦଳିବା ଦ୍ୱାରା ଯେଉଁ ଖଟା ତରକାରୀର ଟେଷ୍ଟଟା ସେଇଟା ଦୁଇ ଗୁଣା ହେଇଯିବ ହେଲା। ତାହେଲେ ମୁଁ ତାକୁ ଦଳା ଦଳି କରିଦିଏ। ଆଉ ଏଠି ଦେଖନ୍ତୁ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଏଇଠି ଟିକେ ଗୋଳେଇଥିଲି, ଗୋଳେଇକି ଏଇମାନଙ୍କୁ ଦେଇଥିଲି ହେଲା, ମାନେ ବ୍ୟସ୍ତ ହେଇଥିଲେ। ଦେଲା ପରେ ଏମାନେ ଭିଆଇପି ଭଳିଆ ଶୋଇଛନ୍ତି ହେଲା। କ'ଣ ଏଗୁଡ଼ା ଦଉଥିବେ, ମାଛ ପିସ୍ ଦିଅ ଏଇ କହିଲା ମୋତେ ଇଏ। ହସୁନି ଟିକେ, ଏମାନଙ୍କ ମୁହଁରେ କେବେ ମୋ ଜୀବନ ହସ ଦେଖିନି ହେଲା।
ବାଘ ବୁଲଉଛି, ବାଘ।
ବାଘ ପୋଟଳ। ଓକେ, ତାହେଲେ ମୁଁ ଏ ଲଙ୍କାଟାକୁ ଭଲକି ଏଥିରେ ଦଳି ଦିଏ, ତାପରେ ଦେଖ ଖାଲି ମୁଁ ଟେଷ୍ଟ ଦେଖାଉଛି। ମୁଁ ଖାଇବି, ଆପଣ ଖାଲି ମୋ ମୁହଁକୁ ଦେଖିବେ, ତାପରେ କହିବେ ହେଲା ଟେଷ୍ଟ ଟାଇପ୍ର। ଓକେ, ଦେଖନ୍ତୁ ଗେଲି ବି ସେପଟେ ତାଙ୍କର ବଢ଼ାବଢ଼ି କରି ନେଇ ଆଇଲେଣି। ଲଙ୍କା ଗୋଳେଇ ଦେଇଛ? ୱାଉ, ତୁମେ ଗୋଳେଇ ଦେଇଛ। ତାହେଲେ ଟିକେ ଶୋଷିକି କହିଲ କେମିତି କ'ଣ ଅଛି ଝୋଳଟା, ଶୋଷିକି କୁହ କେମିତି? ଜବରଦସ୍ତ। ବାସ୍, ଗୁଳା ଗୁଳି ହେଇଗଲା। ଏବେ ଦେଖନ୍ତୁ ଏଇ ଯୋଉ ଝୋଳଟା ଅଛି କି ଖଟା, ପୁରା ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ହେଇଥିଲା ନା ତୁମର? ଦେଖିଲ, ମୁଁ କହିଥିଲି ନା। ଭାଇ ବିଶ୍ୱାସ କରନ୍ତୁ, ଭାଇ ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ଖଟା ଝୋଳଟା, ସେଥିରେ ଯେତେବେଳେ କଞ୍ଚା ଲଙ୍କା ଗୋଳା ହେଇଛି, ଲାଳ ମୋର ଗଳି ପଡୁଛି। ରୋ ଚାଲ।
ଜବରଦସ୍ତ ଅଛି। ତାହେଲେ ୟାକୁ ଭାତରେ ଏମିତି ଗୋଳେଇବା। ଦେଖନ୍ତୁ, କଞ୍ଚା ଲଙ୍କା ସବୁ ଦେଖାହେଉଛି କେମିତି ଗୋଳେଇ ପଡ଼ୁଛି। ୱା ୱା, ଦେଖ, ଏମିତି କରିଦେଲି। ଏବେ ୟାକୁ ଏଇ ଷ୍ଟାଇଲ୍, ଆମ ଷ୍ଟାଇଲ୍ର ଗୁଣ୍ଡା ତ ଆପଣ ଜାଣିଛନ୍ତି, ପୁରା ଖାନଦାନୀ ଗୁଣ୍ଡା। ବଢ଼ିଆ। ମାଛଟା ଦେଖ, ମାଛ ଏମିତି ଭାଙ୍ଗିଦେବା, ଟିକେ ସେଇ ଝୋଳରେ ବୁଡ଼େଇକି ନେବା ଏଇଭଳିଆ। ଭାଇ, ଟେଷ୍ଟ ନେକ୍ସଟ ଲେଭେଲ୍। କ'ଣ ଖବର ତୁମର? ସବୁ ମାଛ ଖାଇବ ତ? ଠିକ୍ ଅଛି, ରୁହ, ଆକୁ ମୁଁ ଟିକେ ମାଛ ଗୋଳେଇକି ଦିଏ। ମାଛ ଗୋଳେଇ ଦେଲା ପରେ ଯଦି ତୁମେ ନ ଖାଇଲ, ତାହେଲେ ମୁଁ ତୁମକା ଉପରକୁ ଡେଇଁ ପଡ଼ିବି। ହେଲା, ନିଅ, ଏଇଠି ଦେଇଛି, ନିଅ, ଏଞ୍ଜୟ। ଖାଇକି ଦେଖିଲ କେମିତି କ'ଣ ଅଛି। ୟା ପରେ ଯଦି ନ ଖାଇଦିଅ, ମିଆଉ କରିବ, ମୁଁ ଡେଇଁବି ତୁମ ଉପରକୁ, କାଁ ହେଇଯିବ ଏକାଥରେ। ଓକେ, ତୁମେ ଏହା ଖାଇଲ ଭାତ ଗୁଣ୍ଡା ଗୋଟେ। ହଁ, ଆଉ ଗୋଟେ ମାଛ ଖାଇଲ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ମାଛରୁ ଖଣ୍ଡେ ଭାଙ୍ଗିକି ଆଣିଲେ। ନାଉ ନାଉ ନାଉ, ଟେଷ୍ଟ ତ ଜବରଦସ୍ତ।
ମାଛଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ଯେତେବେଳେ ମୁଁ ଆଣିଛି ନା, ଭଲ ତ ଲାଗିବ, ଲାଗିବନି ଯିବୁ କାଟା? ମୁଁ ଆଣିଛି ପରା।
ସେଇଥିପାଇଁ ଭଲ ଲାଗୁଛି।
ମୁଁ କହିଥିଲି ଆପଣଙ୍କୁ ପରା, ମୁଁ କହିଥିଲି ଆପଣଙ୍କୁ, ମୁଁ ଆଣି ମାନେ ଟେଷ୍ଟ ଅଲଗା ପ୍ରକାର ଲାଗିବ। ହେଲା, ଛାଡ଼, ମୁଁ ବେଶୀ କିଛି କଥା କହିକି ମୋ ନିଜର କେତେ ପ୍ରଶଂସା ମୁଁ ନିଜେ କରିବି, ଆପଣ ଟିକେ କରିଦେବେ। ହେଲା, ତାହେଲେ ମୁଁ ଗୋଟେ ଆଳୁ ଖାଇକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ଦେଖ, ଇଏ ହେଉଛି ଆଳୁ, ହେଲା, ଯେଉଁଟାକି ଗୋଲ ଗୋଲ ହେଇଥିଲା, ତାକୁ କାଟିକି ଏମିତି ଚେପ୍ଟା କରାହେଇଛି। ପୁରା ଆଳୁ, ପୁରା ଆଳୁ, ମଜା କରି କହୁନି, ପୁରା ଆଳୁ ଟେଷ୍ଟ। ତାହେଲେ ମୁଁ ଏସବୁ ଜିନିଷ ଖାଇବି ଏବେ ଅଲଗା ପ୍ରକାରର। ଆପଣ ବେଶୀ ନଜର ପକାନ୍ତୁନି, ନହେଲେ ପାଇଖାନା ଭିତରେ ମୁଁ ଆଉ ବସିପାରିବିନି ଠିଆ ଠିଆ। ସେଥିପାଇଁ ମୁଁ ଚାଲ ମୁଁ ଖାଇଦିଏ, ଖାଇସାରି କଥା ହଉଛୁ। ଓକେ ନା କ'ଣ କହୁଛ? ଚାଲ ଖାଇଦିଏ। ତ ଫେରେଣ୍ଡ, ବର୍ତ୍ତମାନ ଆମେ ଖିଆ ପିଆ ଶେଷ କରିକି ରୁମ୍କୁ ପଳେଇ ଆସିଛୁ। ଏବେ ଆପଣ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖି ମଜା ଆସିଛି ଅଲଗା ପ୍ରକାର। ଆମର ଜଣେ ଏଇ ସାଇଜ୍ର ବଡ଼ ଫ୍ୟାନ୍ ଆମକୁ କ'ଣ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଛନ୍ତି। ଚାଲ ମୁଁ ଦେଖାଉଛୁ। ଇନଷ୍ଟାଗ୍ରାମ କାଲି ଓପନ୍ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଆମେ ତାଙ୍କ ସହିତ ଚାଟିଂରେ କଥା ହେଇଛୁ ଯାହା, ବାକି ସେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଛନ୍ତି। ଚାଲ ସେ ଭିଡ଼ିଓ କ୍ଲିପ୍ଟା ଖାଲି ଚଲେଇଲ ଟିକେ ଦେଖ। ଆମର ଗୋଟେ ଭିଡ଼ିଓଟାକୁ ଚଲା ହେଇଛି ଏଲଇଡିରେ, ହେଲା। ତାପରେ ଦେଖ ସେ କେମିତି ଖାଲି ନାଚୁଛନ୍ତି ଖାଲି। ଆପଣ ଖାଲି ଦେଖି ଚାଲନ୍ତୁ, ପୁରା ସେମ୍ ଟୁ ସେମ୍, ଚଷମା ବି ପିନ୍ଧା ହେଇଛି। ଆପଣ ଦେଖନ୍ତୁ, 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 ଖାଲି ଲାଷ୍ଟ ସିନ୍ଟା ଦେଖ। ସିଏ ବି ଯିବ ଗାଡ଼ିକି ପୁରା ସେମ୍ ଟୁ ସେମ୍। ଭାଇ, ସିରିୟସଲି, ସିରିୟସଲି ଭାଇ, ଅଲଗା ପ୍ରକାର ସିରିୟସଲି କହୁଛୁ। ହେଲା, ତାଙ୍କ ବାପା ପଠେଇଥିଲେ ସେ ଭିଡ଼ିଓ କ୍ଲିପ୍ଟା ବନେଇକି, କହିଥିଲେ ମୋ ପୁଅ ତମର ବହୁତ ବଡ଼ ଫ୍ୟାନ୍, ତ ସେଥିପାଇଁ ମୁଁ ସେ କ୍ଲିପ୍ଟା ଆପଣଙ୍କୁ ଭିଡ଼ିଓରେ ଦେଖେଇଦେଲି। ତାଙ୍କ ନାଁ ଅଛି ସାଇ ଅନୁରାଗ ନାୟକ। ତ ସିଏ ମୋତେ କି ଏଇଠି ଲାଦୁର ବାଦୁର ଅଙ୍କଲ କହିକି ଡାକନ୍ତି। ଓକେ, ବାକି ତାଙ୍କ ବାପା ବୋଉଙ୍କର ଫଟୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଖାଲି ଟିକେ ଓପନ୍ କରିକି ଦେଖେଇଦେଲା। ଦେଖ, ଇଏ ହେଉଛନ୍ତି ତାଙ୍କ ବାପା ବୋଉ। ଚାଲ ମୁଁ ଲାଇଟ୍ ଅଫ୍ କରିଦେଉଛି। ଦେଖନ୍ତୁ, ଇଏ ତାଙ୍କ ବାପା ବୋଉ, ଇଏ ହେଉଛନ୍ତି ସେ ଆମର ବିରାଟ ବଡ଼ ଜଣେ ଫ୍ୟାନ୍। ଓକେ, ସିରିୟସଲି ବହୁତ ଭଲ ଲାଗିଲା, ହେଲା, ବହୁତ ଭଲ ଲାଗିଲା। ତ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ସନ୍ଧ୍ୟା ବୋଲି ମାନେ ଆକାଶଟା ପୁରା ସନ୍ଧ୍ୟା ଦେଖାଯାଉଛି, ଅନ୍ଧାରିଆ ଅନ୍ଧାରିଆ, because ମେଘ ପୁରା ଅଲଗା ପ୍ରକାର ଉଠେଇକି ଆସିଲାଣି। ଆଉ ଆଜିର ଆମର ଏଇ ଯେଉଁ ଭିଡ଼ିଓଟା ଅଛି, ଆମେ ଭାବୁଛୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, ଭିଡ଼ିଓଟାକୁ ଲମ୍ବା କରିବାନି। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ ତ କରିଦେବେ ନିହାତି। ଆଉ ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଠେଇଛନ୍ତି ଆପଣ କି ବୟଫ୍ରେଣ୍ଡ ଯଦି ପଠେଇଛନ୍ତି, ଏଇ ଭିଡ଼ିଓଟାକୁ ନିହାତି ସେୟାର କରିଦେବେ। ଓକେ, ତ ଚାଲନ୍ତୁ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଖତରା ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ଖାଲି ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।